ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସେମିତି ଭଲରେ ଥାଆନ୍ତୁ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜି ରାମଲୀଳା ବ୍ଲଗ୍ ନୁହଁ, ଆଜି କିଛିଟା ଘରର ବ୍ଲଗ୍ ଦେଖେଇବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ମୁଁ ଯେଉଁ ଭିଡ଼ିଓ କରିବାକୁ ଚାହୁଁଛି, ସେଇଟା ଗାଁର ପରମ୍ପରା ଉପରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆରଥର କେତେ ହଳଦୀ ହେଇଥିଲା ଯେ ପୁରା ଏକଦମ ରେଡି ମାରିଦେଲେ, ଡିଉଁଥିଲେ ବଡ଼ ହେଇଥିଲା। ଏଥର ହଳଦୀ ଆଉ ଗୁଆ ନାହିଁ, ଚିନି ଗୁଆ ସବୁ ପଡୁଛି ମାଳ।
କଣ ମୁଁ ଆସିଲେ ନେଇଯିବେ, ଆସିଲେ ମତେ ବୁଝିଲେ। ମୁଁ ଗୋଟେ ସେକ ଦେଲି, ସେ କମିଲାନି। ଗୋଟେ ସର୍ଫ ମିଶେଇକି ତାକୁ ଦେଖିଲି ହେଲାନି।
ବରକୋଳି ପତ୍ର ଆମର ସେଠି ଥିଲା।
ଦୋକାନଦାର କାଇଁ କାନ୍ଦିଲୁ?
ଆଉ କାହାକୁ ବାବୁ? କିଛି
କା ଟିକେ ହଉନୁ।
ଆଉ କାହାକୁ ବାବୁ ହେଇଛି? ତୋ ଜେଜେକୁ ବାବୁ?
କନା କନା ବାପା।
ହଁ କହୁଛି ବାବୁ। କାହାକୁ ବାବୁ?
ବାବୁଲା।
ହଁ, ହଉ, ଭଲ।
ଆଉ କମଳା ପଳେଇବା, ଦିଟା ରହିବଟି। କମଳା ରହିବଟି, ତୁ ବାହା ହେଲେ କମଳା ରହିବଟି।
ଯିବା ଆମର କଣ କଲୁ?
ତୁ ଘରୁ ପଳେଇବୁ ଆଉ ତୁ ତ ବାହା ହବୁ, ତୁ କାଇଁ ପଳେଇବୁ? ସିଏ ତାକୁ ଛାଡ଼ିଦବା। ମୁଁ ଯିବି କୁଆଡେ? ଆଲୋ, ମୁଁ ତ ସାକ୍ଷୀ ବେଳୁ ଏଠିକି ଆଇଲି।
ଫଟୋ ଯିବାକୁ କହୁଛି ତା ବୋଉ ତ କହୁଛି, ମାଇରେ ଟିକେ ପାଠ ପଢିଲା ବେଳେ ଟିକେ ରାଗିଗଲେ ଫଟୋ ପଳା ନା। କୋଉଠି ରହିବୁ? ମୁଁ ଜେଜେ ବାବୁ ପାଖରେ ରହିବି।
ଆଉ ତମ ଟିକି ଝିଅ କଣ କରୁଛି?
ପୁଅ, ଗୋଟେ ଛୋଟ
ଆଲୋ ଦିଦି, ବହି ଉପରେ ଥିଲା।
ଦିଅ।
ଓଦା ଏମିତି।
ଦିଅ। ତତି ଓଷା ଦିନ ତତି ବାଡ଼ିକି
ପଡ଼ିଯିବୁ ବସିଲେ ମାଳ
ବସେଇ ଦିବା।
ନାଇଁ, ସେ ଗୋଲେଇ ମାଳ ମାଳ ବସେଇ ଗୋଟାଏ ହେଇଥିଲେ ହେଇଥାନ୍ତା, ଦିଟା ମାଳ ହେଇନଥାନ୍ତା, ଗୋଟିଏ ମାଳ ହେଇଥାନ୍ତା। ଆଉ ତ ଫୁଲ ନଥିଲା, ଆଉ ଫୁଲ ତୋଳି ହଁ, ମାଟି ଗୋଟେ ଆଣିକି ପିଣ୍ଡୁଳା।
ଗୋଟେ ଲାଗିନି। ପିମ୍ପୁଡ଼ି ଉପରେ ତ ବସିଲ।
ଆଉ କଣ କରିବି? ସେଇ ଆଡ଼ିକି ବସିଲେ।
ବାହାରିବାକୁ ଘରୁ ଅଛି କାଦୁଅ
ଖାଲି ତ କାଦୁଅ ପଙ୍କ।
କରିବେ।
ନଲ।
4 ମାସ ଆଉ ମାସ ତ ରହିଲା ଆଉ।
ଏ ଗାଁ କି
ସେଇ କଥା କହୁଛି।
ବହି ଧନ ଦବୁନି ସେଇଠି।
ବଡ଼ ନିଅ।
ପତର ସେଇଠି ଥୁଆ।
ହେଇଛି, ହେଇଛି, ନିଅ।
ବାବୁ ଭାଇଙ୍କର କାକୁଡ଼ି ଥିଲା ପରା ଗୋଟେ। ଦେଇଦେଲୁ ଅପା।
ନାଇଁ ତ କିଛି ଗାର କଦଳୀ ପାଖରେ ଦିଟା ଦିଟା।
ଆଇସା ବୋଧେ ଭୋକ କଲାଣି।
ନାଇଁ, ମୂଷା ଖାଇଗଲା ଘରେ। ମୂଷା ଖାଇଗଲା।
ତୋର ରାଶି ଗୋରା କି
କଣ? ସିଏ ବାଇଆ, ସେ ବାଇଆ।
ସେଇ ତାଙ୍କର ଯୋଉ କ୍ଷୀରି
ମୁଁ ସେଠି ଦେଖିବି।
ନାଇଁ, ଏ ଯୋଉ
ନାଇଁ, ଏଠି ଭୂତ ଦେଖ, ହାମ୍ପୁ ଦେବେ, ହାମ୍ପୁ।
ଆମର ଆମର ସେଇ ମୋଦି।
ହାମ୍ପୁଡ଼ି ଦେବେ। ହେଇଯିବ ବିକୁ ବାହାରେ। ଏଠି ବା ଭୂତ ବଇଛି ଏଇଠି ଉପରେ ଉପରେ।
ଢାଳ ଲଗଉନା। ଆରେ ହେ, ତେମେ ନୁହଁ।
ଏଠି।
ଦେଖାଯାଉନି।
ମତେ ଦେଖାଯାଉନି।
ଓହୋ, ସେଇ ଯୋଗୁ ଚିକୁଣା ଠିଆ ହେଇକି ଦେଖୁଛି।
ସେ ସେଇଥିପାଇଁ ସେ ସେଇଥିପାଇଁ କହୁଛି ଦେଖିବ। ସାଇସା, ହଁ।
ତୁ ଚଢି ଯାଉନୁ ଉପରକୁ ବସି। ହଁ, ଭୋକ ବି ନା ଭଲ। ନଡ଼ିଆଟା କାଢୁନା, ଏପଟକୁ ଦଉନା। ନଡ଼ିଆଟା ଏପଟକୁ ଦିଅ।
ରହୁନି ତ ପୂଜା।
ଆରେ, ସେ ପୂଜାରେ ସଇଲା।
ତମ ଦିଅ ନେଇ ଫୋପାଡ଼ି ଦେଲା। ଦିଅ, ଫୋପାଡ଼ିବା କଥା ନା ଫୋପାଡ଼ି ଦେଲା? ନା, ଫୋପାଡ଼ିବା କଥା ନୁହଁ, ସେଇଦିନ ଫୋପଡ଼ା।
ବଡ ବୋଉ ପୁରା ସମାନ।
ହଁ, ହଁ ବା।
ପୋଚା ପାଇଲେ ଭଲ। ବଡ ବୋଉ ଖାଲି ସମାନ ଭାଗରେ ପକଉଛି ନଡ଼ିଆ।
ସେଟା ଛୋଟ। ଛୋଟ ନଡ଼ିଆଟା ଗାର ଦେଖିଏ ଦେଇପାରିବେନି।
ସେଇ ଥାଳି ଚୂଡ଼ାଟା ସେଇଥିରୁ କାଢି ଦଉନି। ସେ ଥାଳି।
ହଁ, ସଇଲେ।
ସଇଲେ, ଆଉ ଗୋଟାଏ ଚୁଡ଼ା ଆସା କାଢି ଦିଅ ଏଥରକୁ।
ସେ ନଡିଆଟା କାହାର? ଛୋଟିଆ ନଡିଆଟିଏ ଏଇ ଫାଳୁରୁ ଗୋଟେ ତାଙ୍କ ଦେହରେ ଥୋଇଦବ।
ଇଏ ଦେଇଦେଲେ, ଦେଇଦେଲେ।
ହଁ।
ଯିଏ ଦେଲେ ଦିଅନ୍ତୁ ତ, ଇଏ ନେଲେ ଆଉ କଣ କରିବ?
ସୂର୍ଯ୍ୟନାଥଙ୍କଠି ଯୋଉ ନଡିଆ ପୋଚା ତା ବେଳା ଖରାପ।
ମୋର ହେଇଯିବ ଛୋଟ ନଡ଼ିଆ ତ ଦେଇଥିଲି ତମକୁ ଗୋଟେ ପାଇ ନଥିଲା ତ, ଲିକୁନ ପୂଜା କରୁଥିଲେ ସେ ଗୋଟେ।
ହଁ, ସତରେ କିଛି ନାହିଁ।
ନଡ଼ିଆ।
ସେ ଯିଏ ଛଡିଆ ହେଇଥାନ୍ତା ଭୋଗ କରିବାକୁ ଚଣ୍ଡୁକୁ ଗୋଟେ ଫାଳ ତା ଜରିଆ ଥୋଇଦବ।
ଆଉ ସବୁ ନଡ଼ିଆ ଏଥରକ ଦେଇଛନ୍ତି ଯାହାକୁ ଯାହା, ସମସ୍ତଙ୍କର ବଡ ବଡ ନଡ଼ିଆ।
ଇଏ ମଝିଆଣି ଦିଦିର ମୁଣ୍ଡ।
କଣ?
ଇଏ ପ୍ରଥମ ନଡ଼ିଆ ପଡ଼ିଲା, ମୁଁ କହିଲି ସେଇ କଞ୍ଚା ନଡ଼ିଆଟା ବସା ତୁ କହିଲୁ। ଆଉ ମୁଁ କହିଲି ରହିବ ନା ନାହିଁ ମାସେ ପୁଣି।
ଇଏ ବାରିପଟେ ନଡ଼ିଆ
କାଇଁ, କୋଉ ନଡିଆ କୋଉ ଖରାପ ଅଛି କି? ଆମର ଶୁଖିଲା ଦିଆ ହେଇଥିଲା, କିଛି ତ ଖରାପ ହେଇନି।
ନଡ଼ିଆ ସବୁ ଭଲ ବାହାରିଥିଲା।
ଗୋଟେ ନଡିଆ କିଛି ଅଭାଗିଆରେ ହଉନାହିଁ।
ଫାଇନାଲି ପୂଜା ଶେଷ ହେଇଯାଇଛି। ଆମ ହାତରେ ଭୋଗ, ଯାଉଛି ଖାଇବି। ତ ନିଅନ୍ତୁ ଖାଇବେ। ତ ଏତିକି ବ୍ଲଗ୍ ରଖୁଛି। ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଭୋଗ ଦେଖି ମୋ ପାଟିରୁ ଲାଳ ବୋହିଲାଣି, ବାସ୍ନା ବି ବହୁତ ହେଉଛି। ତ ରଖୁଛି, bye bye, good night. Next ବ୍ଲଗ୍ରେ ପୁଣି ଦେଖା ଦେଖି।